ସ୍ଥାଣୁ_ପାଲଟିଗଲାଣି_ଓଡ଼ିଶା_ସାହିତ୍ୟ_ଏକାଡେମୀ। 2017ରୁ 2026 ଅର୍ଥାତ୍ ଦୀର୍ଘ 9 ବର୍ଷ ହେଲାଣି ଗଠନ ହୋଇପାରୁନି ଏକାଡେମୀର ସାଧାରଣ ପରିଷଦ। ଆଉ ପରିଷଦ ଗଠନ ହୋଇପାରୁନଥିବାରୁ ଦିଆଯାଇ ପାରୁନି ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର କାହିଁକି ଦିଆଯାଇ ପାରୁନି ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା ବିଧାନସଭାରେ ପ୍ରଶ୍ନ କରିବା ପରେ ଏବେ ଏହାକୁ ନେଇ ସାହିତ୍ୟିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଖୁବ୍ ଶୀଘ୍ର ଓଡିଶା ସାହିତ୍ୟ ପରିଷଦ ଗଠନ କରାଯାଇ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ।
ଦୀର୍ଘ 9 ବର୍ଷ ହେଲା ଦିଆଯାଇ ପାରୁନି ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2017 ମସିହାରୁ ଆଜି ଯାଏ ପ୍ରଦାନ କରାଯାଇ ପାରୁନି ରାଜ୍ୟର ଏହି ମର୍ଯ୍ୟାଦାଜନକ ସାହିତ୍ୟ ପୁରସ୍କାର। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଏହି ପୁରସ୍କାର ନା ଗତ ସରକାର ନା ଏବେର ସରକାର ଦୀର୍ଘ 9 ବର୍ଷ ହେଲା କ୍ରମାଗତ ଭାବେ କାହିଁକି ପ୍ରଦାନ କରିବାରେ ବିଫଳ ହୋଇଛନ୍ତି? ବିଗତ ସରକାର ତ ସାହିତ୍ୟ ଏକାଡେମୀ ପୁରସ୍କାର ଦେଉନଥିଲେ, ଏବେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ସରକାର ବି ସାହିତ୍ୟ ଏକାଡେମୀ ପୁରସ୍କାର ଦେବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟର ବୁଦ୍ଧିଜୀବୀ, ସାହିତ୍ୟିକ ମଣ୍ଡଳୀ ସରକାରୀ ଅବହେଳାକୁ ପ୍ରଶ୍ନ କରିଛନ୍ତି। ସବୁରି ମୂଳରେ ଓଡିଶା ସାହିତ୍ୟ ଏକାଡେମୀର ସାଧାରଣ ପରିଷଦ ଗଠନରେ କେଁ ଥିବାରୁ ପୁରସ୍କାର ମିଳିପାରୁନି ବୋଲି ଜଣାପଡ଼ିଛି। କାହିଁକି ଓଡିଶା ସାହିତ୍ୟ ଏକାଡେମୀ ସାଧାରଣ ପରିଷଦ ପୁନର୍ଗଠିତ ହୋଇପାରୁନାହିଁ? ପରିଷଦ ଗଠନ ଦିଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି? ଯଦି ଚ୍ୟାଲେଞ୍ଜ ରହିଛି, ତେବେ ଏହାର ସମାଧାନ କରି ପରିଷଦ ଗଠନ କରାଯିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ ଉଠାଇଛନ୍ତି ସାହିତ୍ୟିକ।
ଏବଂ ଫାଇନାନ୍ସ କମିଟି ନାହିଁ। ସବୁଠୁ ଗୁରୁତର ଅବ୍ୟବସ୍ଥା ହେଉଛି ଫାଇନାନ୍ସ କମିଟି ନାହିଁ। କାରଣ ଜେନେରାଲ ବଡ଼ି ଗଠନ ହେଲେ ଜେନେରାଲ ବଡ଼ି କାର୍ଯ୍ୟକାରୀ ପରିଷଦ ସଦସ୍ୟ ନିର୍ବାଚିତ କରିବ ଏବଂ ଜେନେରାଲ ବଡ଼ି ମଧ୍ୟ ଫାଇନାନ୍ସ କମିଟିର ସଦସ୍ୟ ନିର୍ବାଚନ କରିବ। ଯେହେତୁ ଜେନେରାଲ ବଡ଼ି ନାହିଁ, ଏସବୁ ବି ନାହିଁ। ଯଦି ଫାଇନାନ୍ସ କମିଟି ନାହିଁ, ଯେଉଁ ବିନର୍ବ୍ୟୟ ହେଉଛି, ସାହିତ୍ୟ ଏକାଡେମୀର ପାଣ୍ଠି ଲୁଟ୍ ହେଉଛି, ସେଥିପାଇଁ କିଏ ଦାୟୀ?
ସାଧାରଣ ପରିଷଦ ଗଠନ ସରକାରଙ୍କ ଉପରେ ନିର୍ଭର କରିଥାଏ। ସାଧାରଣ ପରିଷଦ ଗଠନ ପାଇଁ ସରକାର 5 ଜଣ ସଦସ୍ୟ ମନୋନୟନ କରିଥାନ୍ତି। ସେଥିମଧ୍ୟରୁ ଜଣେ ସଂସ୍କୃତି ବିଭାଗରୁ ଏବଂ ଆଉ ଜଣେ ଶିକ୍ଷା ବିଭାଗରୁ ସଦସ୍ୟ ରୁହନ୍ତି। ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ କରି 30 ଜଣ ସରକାରଙ୍କ ଦ୍ୱାରା ସାଧାରଣ ପରିଷଦ ପାଇଁ ମନୋନୀତ ହୁଅନ୍ତି। ଏହା ସହିତ ରାଜ୍ୟର 8ଟି ବିଶ୍ୱବିଦ୍ୟାଳୟରୁ 8 ଜଣ ପ୍ରତିନିଧିଙ୍କୁ ମଧ୍ୟ ଏହି ପରିଷଦ ପାଇଁ ସରକାର ମନୋନୀତ କରିଥାନ୍ତି। କହିବାକୁ ଗଲେ ସରକାର ନ ଚାହିଁଲେ ପରିଷଦ ଗଠନ ଅସମ୍ଭବ। ଆଉ ପରିଷଦ ଗଠନ ନହେଲେ ପୁରସ୍କାର ବିତରଣ ବି ହୋଇପାରିବ ନାହିଁ। ଅନ୍ୟପଟେ ଏହି ପୁରସ୍କାର ଆଗରେ କଣ୍ଟା ସାଜିଛି କିଛି ସାହିତ୍ୟିକ, ବୁଦ୍ଧିଜୀବୀ ଓ ସମାଲୋଚକମାନଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ।
ସାହିତ୍ୟ ଅନୁଷ୍ଠାନକୁ ସେମାନେ ଶୀଘ୍ର ନିୟମ ଅନୁସାରେ ପରିଷଦ ନିର୍ମାଣ କରିକିରି ନିରପେକ୍ଷ ଭାବରେ ଯୋଗ୍ୟ ସାଧକକୁ ଦିଅନ୍ତୁ, ଯାହା ସାହିତ୍ୟକୁ ଆଗାମୀ 100 ବର୍ଷ ପରେ ଯେତେବେଳେ ପଢିବେ, ଓଡ଼ିଆ ଉତ୍ତର ପିଢ଼ି ଆସି ପଢିବେ, କହିବେ ନା ମୋ ସାହିତ୍ୟ ଏଇଆ ଥିଲା, ଏ ଲୋକଟି ଯେ ପୁରସ୍କାର ପାଇଛି ଭଲ ରହିଛି।
ଓଡିଶା ସାହିତ୍ୟ ପରିଷଦ ଗଠନ କାହିଁକି ହୋଇପାରୁନି ଏବଂ ପୁରସ୍କାର ମଧ୍ୟ କାହିଁକି ପ୍ରଦାନ ହୋଇପାରୁନି, ସେ ନେଇ ବିଧାନସଭାରେ ଉଠିଛି ପ୍ରସଙ୍ଗ। ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦେବାରେ କ'ଣ ଅସୁବିଧା ରହିଛି ବୋଲି ବିଧାୟକ ଗଣେଶ୍ୱର ବେହେରା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ପ୍ରଶ୍ନ କରିଥିଲେ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାର ଉତ୍ତରରେ କହିଛନ୍ତି, ଖୁବ୍ ଶୀଘ୍ର ଓଡିଶା ସାହିତ୍ୟ ପରିଷଦ ଗଠନ କରାଯାଇ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ।
2017 ମସିହା ପରଠାରୁ ଆଉ ଦିଆଯାଇ ନାହିଁ, 9 ବର୍ଷରେ ଆସି ପହଞ୍ଚିଲା। ତେଣୁ କାହିଁକି ଦିଆଯାଉ ନାହିଁ ଆଉ କେବେ ସୁଦ୍ଧା ଦିଆଯିବ, ଏଇଟା ସାହିତ୍ୟିକମାନଙ୍କୁ ତାଙ୍କର ସାହିତ୍ୟିକ କୃତିକୁ ସ୍ୱୀକୃତି ଜଣାଇ ଏ ପୁରସ୍କାର ଦିଆଯାଏ। ସେଇଟା ଯଦି ବିଳମ୍ବିତ ହେବ, ନିୟମିତ ହେବ ନାହିଁ, ତାହେଲେ ଆଉ ସେ ପ୍ରୋତ୍ସାହନ ପାଇବେ କିପରି? ଆଉ ସାହିତ୍ୟର ପ୍ରସାର ହେବ କେମିତି? ଶ୍ରୀବୃଦ୍ଧି ହେବ କିପରି?
ଦୀର୍ଘ ଦିନ ଧରିକି କେବଳ ସାହିତ୍ୟ ଏକାଡେମୀ ପୁରସ୍କାର ନୁହେଁ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ବାକି ଥିଲା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ବାକି ହେଇକି ରହିଥିଲା। ଯେଉଁ ବାକି ହେଇକି ପଡ଼ିଛି, କ'ଣ ପାଇଁ ସେ ସରକାର ଦୀର୍ଘ ଦିନ ସମୟ ନେଇକି କରିପାରୁନଥିଲେ ତାହା ତ ଆଲୋଚନାର ବିଷୟ ନୁହେଁ। କିନ୍ତୁ ଆମେ କାହାକୁ ଦୋଷ ଦେଉନାହୁଁ, ଆମେ ଦାୟିତ୍ୱ ନେଉଛୁ। ସରକାରଙ୍କର ପ୍ରଥମ ଦିନରୁ ହିଁ ମାନସିକତା ଅଛି ପଡ଼ି ରହିଥିବା ପୁରସ୍କାର ଗୁଡ଼ିକୁ ପ୍ରଦାନ କରିଯିବା ପାଇଁ। ଆମେ ମଧ୍ୟ ଖୁବ୍ ଶୀଘ୍ର ସେ ସମ୍ପର୍କରେ ନିଷ୍ପତ୍ତି ନେବୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Odia ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ଲେଖକଙ୍କୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଥାଏ। ନୂଆ କରି ଲେଖା ଆରମ୍ଭ କରୁଥିବା ଲେଖକ ଓ କବିଙ୍କ ପାଇଁ ଏହା ଏକ ପ୍ରେରଣା ମଧ୍ୟ। କିନ୍ତୁ 9 ବର୍ଷ ଧରି ସାହିତ୍ୟ ଏକାଡେମୀ ପୁରସ୍କାର ନ ମିଳିବା ଅନେକଙ୍କୁ ନିରାଶ କରିଛି। ଏପରିକି ଏନେଇ ଏକ ମାମଲା ବି ଏବେ ହାଇକୋର୍ଟରେ ଗଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନବକିଶୋର ସାହୁ ଓ ନୟାଗଡ଼ରୁ ବୈଦ୍ୟଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍ 7।